ନିଆଁ ଲିଭାଇଲା ରୋବର୍ଟ। ରାଜଧାନୀର ସତ୍ୟନଗରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା ଆଉ ଅଗ୍ନିଶମ ବାହିନୀ ବି ନିଆଁ ଲିଭାଇବାକୁ ତାର ଉଦ୍ୟମ ଜାରି ରଖିଥିଲା। କିନ୍ତୁ ପ୍ରଥମ ଥର ପାଇଁ ରାଜ୍ୟରେ ରୋବର୍ଟ ସାହାଯ୍ୟରେ ନିଆଁ ଲିଭାଇଛି ଅଗ୍ନିଶମ ବାହିନୀ। ଆଉ ଏଇ ଘଟଣା ବର୍ତ୍ତମାନ ସଫଳ ହୋଇଛି। ରାଜଧାନୀରେ ଯେତେବେଳେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା ଏବଂ ସତ୍ୟନଗରରେ ଥିବା ଏକ ଇଲେକ୍ଟ୍ରୋନିକ୍ସ ଗୋଦାମରେ ଲାଗିଥିଲା ଏ ଭୟଙ୍କର ନିଆଁ। ତେବେ ଏହି ଭୟଙ୍କର ନିଆଁକୁ ଆୟତ୍ତ କରିଥିଲା ରୋବର୍ଟ। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ମଧ୍ୟ ପ୍ରସ୍ତୁତ ରହିଥିଲେ ଆଉ ଉଦ୍ୟମ ଜାରି ରଖିଥିଲେ। କିନ୍ତୁ ନିଆଁ ଲିଭା କାମରେ ପ୍ରଥମ ଥର ପାଇଁ ରୋବର୍ଟକୁ ସେମାନେ ବ୍ୟବହାର କରିଥିଲେ। ତେବେ ଗୋଦାମରେ ଥିବା ଅନେକ ସାମଗ୍ରୀ ଜଳି ପଡ଼ି ଯାଇଛି। କ୍ଷତି ପରିମାଣ ଯଦି କହିବା, 5ରୁ 7 କୋଟି ହେବ ବୋଲି ଅନୁମାନ କରାଯାଉଛି। ତେବେ ସୋମବାର ସନ୍ଧ୍ୟାରେ ହଠାତ୍ ନିଆଁ ଲାଗିଯାଇଥିଲା। ତୁରନ୍ତ ଦମକଳ ବାହିନୀ ଟିମ୍ ମଧ୍ୟ ପହଞ୍ଚିଥିଲା ଏବଂ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥାଇପାରେ ଅନୁମାନ କରାଯାଉଛି।